ସାର କମ୍ପାନୀରୁ ଆସିଥିଲୁ। ଆପଣଙ୍କ ନାଁ?
ମୋ ନାଁ ରଞ୍ଜନ ବେହେରା।
ରଞ୍ଜନ ବେହେରା।
ଆଜ୍ଞା।
ରଞ୍ଜନ ବେହେରା, ଘର?
ବିଦ୍ୟାଧରପୁର।
ଆମେ ଏଇ ଯେଉଁ ଓମ୍ ଆଗ୍ରୋ କମ୍ପାନୀର ଯେଉଁ ଆମର ଜୈବିକ ସାର ବ୍ୟବହାର କରୁଛନ୍ତି, କେତେ ବର୍ଷ ହେଲା କଲେ?
4-3 ବର୍ଷ ହେଲା।
3 ବର୍ଷ ହେଲା।
ଚାଷ କଲି।
ପରିବାରେ କରୁଛନ୍ତି, ପ୍ଲସ୍ ଧାନରେ ବି ଦେଇଥିଲେ?
ସବୁ।
ସବୁଥିରେ ଦେଉଛନ୍ତି। ରେଜଲ୍ଟ ଭଲ ଦେଉଛି?
ଆଜ୍ଞା।
ଆଚ୍ଛା, ରେଜଲ୍ଟ ଭଲ ଦେଉଛି। 3 ବର୍ଷ ହେଲା ବ୍ୟବହାର କରୁଛନ୍ତି, ବିଷ ବି କମ୍ ଲାଗୁଛି।
ହଁ।
ଆଉ ଗଛ ଗ୍ରୋଥ ବଢ଼ିଆ ରହୁଛି। ଏଇ ବର୍ତ୍ତମାନ ଏଇ ରଞ୍ଜନ ବାବୁଙ୍କର ଜହ୍ନି ଲାଗିଛି। ଏ ଜହ୍ନିରେ ଏଇ ଗଛ ପତ୍ର କଣ୍ଡିସନ୍। ଇଏ ଆମର ଛନଛନିକା, ଯେମିତି ଆମେ ରାସାୟନିକ ସାର ବ୍ୟବହାର କରିବା, ଛନଛନିଆ ପତ୍ର ହେବ ନାହିଁ, ଏକଦମ ସଲିଡ଼ ପତ୍ର ରହୁଛି। ଏଇ ବର୍ତ୍ତମାନ ତାଙ୍କର ଫୁଲ ଆସିଗଲାଣି। ଏଥିର ଦିଆହେଇଛି ଆମର ସୁପର ଗୋଲ୍ଡ ଯେଉଁ ଦାନା ଦେଇଛ।
ଆଜ୍ଞା।
ଆଉ ଯେଉଁ ନିମ୍ ପାଉଡ଼ରଟା ଦିଆହେଇଛି, ପ୍ଲସ୍ ଯେଉଁ ସୁପର ଶକ୍ତିଆଲ ଯେଉଁ କଳା।
ହଁ, କଳା ନାଲା ବିଷ।
ନାଲା ବିଷ ନୁହେଁ, ସେଟା ହେଉଛି ଖାର ହରମୋନ।
ହଁ, ହରମୋନ।
ମାନେ ଜୈବିକ ହରମୋନ ସେଟା।
ନାଲା କଳା।
ସେଟାକୁ ବି ବ୍ୟବହାର କରୁଛନ୍ତି।
ଅଛି, ସେଟା ବି ଅଛି।
ସେଟା ବି ଅଛି ବର୍ତ୍ତମାନ।
ଦୁଇଟା ଆଣିଥିଲି କିଲିକିଆ।
ଲିଟରିକିଆ ଦୁଇଟା ଆଣିଥିଲ। ଆଚ୍ଛା, ଦାନାଟା ଦିଆହେଇଯାଇଛି।
ଦାନା ଦିଆଯାଇଛି।
ଏଥିର ଜହ୍ନିର ଦିଆହେଇଛି। ଜହ୍ନିର ବର୍ତ୍ତମାନ ଏଇ ଡଙ୍କ ଚାଲୁଛି। ଆମର ଯେଉଁ ଦାନାଟା ଦିଆହେଲା, ଏଥିର ହେଉଛି ଡଙ୍କ। ଏଇଟା ହେଉଛି ଆଂଶୁ ଜହ୍ନି। ଆଉ ଯେଉଁଟାକି ଆମର ଆଂଶୁ ଜହ୍ନି, ଯେମିତି ଆମର ଖରା ଦିନରେ ଜହ୍ନି ଡଙ୍କେ, ସେଇଭଳି ଡଙ୍କିଛି, ନାଇଁ କି? ଗଛ କଣ୍ଡିସନ୍ ବଢ଼ିଆ ରହୁଛି। ଯାହା ହଉ, ଆପଣ ଓମ୍ ଆଗ୍ରୋରେ ପ୍ରଥମ ଆସିକି ବୁଝେଇଥିଲେ, ଦେଇଥିଲେ। ବାଇଗଣ ବି ବହୁତ ବଢ଼ିଆ ହେଇଥିଲା। ଦ୍ୱିତୀୟ ବର୍ଷ ବି ଦେଇଥିଲେ। ଗତ ବର୍ଷ ଧାନ ବି ଦେଇଛନ୍ତି, ଧାନ ବି ଭଲ ରେଜଲ୍ଟ ଦେଇଛି। ଏଇଠି ବର୍ତ୍ତମାନ ତାଙ୍କର ଜହ୍ନି ଲାଗିଛି, ପ୍ଲସ୍ ଏଠି କଲରା ଲାଗିଛି, ସେପଟରେ ବାଇଗଣ ଲାଗିଛି, ସେଠି ବୋଇତାଳୁ, ଆଉ କ'ଣ ଲାଗିଛି, ବୋଇତ କଖାରୁ, ଏଇ ସବୁ।
ଜହ୍ନି, ବୋଇତାଳୁ, ପୋଇ, କଲରା, ଶାଗ, ଧଣିଆ।
ସବୁଥିରେ ଏଇଟାକୁ ବ୍ୟବହାର କରୁଛନ୍ତି।
ସବୁ ସବୁ ସବୁ।
ରାସାୟନିକ ସାର କମ୍ ଲାଗୁଛି।
କଣ?
ଗତ ବର୍ଷ ଅପେକ୍ଷା ଏଥର କମ୍ ଲାଗିବ। ପୁଣି ଆମର ଧୀରେ ଧୀରେ ରାସାୟନିକ ସାର କମିବ। ରେଜଲ୍ଟ ହେଉଛି ବହୁତ ବଢ଼ିଆ ଦେଉଛି। ଆଉ ତାପରେ ବଡ଼ କଥା ହେଉଛି ବାଇଗଣ, ଆମର ଯେଉଁ ରାସାୟନିକ ସାର, ଯେଉଁ ମାଟି ବିଷ ଦେଉଥିଲେ, ଆମେ ନିମ୍ ଦେଇ କଲେ ବାଇଗଣଟା ଟେଷ୍ଟି ହେଉଛି, ଲୋକ ବି ନେଉଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଏଇଭଳି ମାନେ ଜୈବିକ ସାର ବ୍ୟବହାର କରିବା, ମାଟିର ଆମର ମାନ ଭଲ ରହିବା ସହିତ ଆମଦାନୀ ବି ଭଲ ହେଉଛି। ଭଲ ହେଉଛି ନା ମୁଁ କହୁଛି?
ନିଶ୍ଚିତ।
ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଓମ୍ ଆଗ୍ରୋ ସାର ବିଷୟରେ କ'ଣ କହିବେ? ବହୁତ ଭଲ ଦେଉଛି।
ଭଲ। ସାରଟା ଭଲ କାମ କରୁଛି। ଆଉ ଇଏ ସାର ଠାରୁ ସେ ସାରଟା କାମ କରୁଛି। ଗଛ ବି ଗ୍ଲୋ ରହୁଛି ଠିକ।
ବହୁତ ବହୁତ ଧନ୍ୟବାଦ।
ଗେଣ୍ଡୁ ଫୁଲ ଗଛ ମୋର କେତେ ସୁନ୍ଦର ଲାଗୁଛି, ଦେଖୁଛ ନା? ମୋତେ ଭାରି ବଢ଼ିଆ ଲାଗୁଛି। ମୋ ଗେଣ୍ଡୁ ଫୁଲ ଗଛ ଦିଆହେଇଥିଲା।
ଗେଣ୍ଡୁ ଫୁଲ ଗଛ ଦିଆହେଇଛି, ସେଇଟାକୁ ଟିକେ ନେବା। ଏଥିରେ କିଛି ସାର ଦିଆହେଇଛି ଧଣିଆ ପତ୍ରରେ?
ନା।
ଧଣିଆ ପତ୍ର ଗଛ ଦେଖନ୍ତୁ, ଛନକା ନୁହେଁ, ଏକଦମ ନେଳିଆ ଗରଗର ହବ, କିନ୍ତୁ ଛନଛନିଆ ନୁହେଁ, ଯେମିତି ୟୁରିଆ ମାରିଦେନେ ହୁଏ ସେଭଳି ନୁହଁ, ନାଇଁ କି? ଆମର ଏଇ ଗେଣ୍ଡୁ ଗଛରେ ଦିଆହେଇଛି ନା? ଗେଣ୍ଡୁ ଗଛ ଦେଖନ୍ତୁ କେମିତି ପିଲ କାଢ଼ିଛି। ପ୍ଲସ୍ ଆପଣଙ୍କର ଏଇ ଯେଉଁ ଜୈବିକ ସାରର ଏଇ ହେଉଛି ମାନେ ଇଏ, ଆଉ ଗଛଟାକୁ ଲଙ୍ଗ ମାନେ ଅଧିକ ସମୟ ପାଇଁ ଖାଦ୍ୟ ଦେବ। ବାଇଗଣରେ ବି ଦିଆହେଇଛି। ଛନକା ପତ୍ର ଆପଣ କେଉଁଥିରେ ବି ପାଇବେନି। ଏଇ ବାଇଗଣ ଗଛ ଦେଖନ୍ତୁ, ପୁରା ଡିପ୍ କଳା, କିନ୍ତୁ ଛନଛନିଆ ନୁହେଁ। ଏଣୁ ଛନଛନିଆ ନହେଲେ, ଛନଛନିଆ ହେଲେ ବେଶୀ ପୋକ ଲାଗିବେ। ଏଣୁ ଏଥିରେ ପୋକ ବି କମ୍ ଆସିବ। ଏ ଦେଖନ୍ତୁ ତାଙ୍କର ବାଇଗଣ ବାଡ଼ି। ହଉ ଆଜ୍ଞା, ରହିଲୁ, ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ପ୍ରତ୍ୟେକ ସମୟର କମ୍ପାନୀ ତରଫରୁ ଆସୁଛୁ, ଆପଣଙ୍କ ଇଏ ଭିଜିଟ୍ କରିବୁ। ରହିଲୁ, ନମସ୍କାର।